ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ 36 ନୁହଁ, 100 ରାଫାଏଲ କଥା ଚିନ୍ତା କରାଯାଉଛି। ଏବେ ଇମାନୁଏଲ ମ୍ୟାକ୍ରନ୍, ଯେଉଁ ଫ୍ରାନ୍ସର ରାଷ୍ଟ୍ରପତି ଅଛନ୍ତି, ସିଏ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ସିଏ କହିଛନ୍ତି ଯେ ଯେତେବେଳେ ଭାରତ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପଶ୍ଚିମ ଦେଶମାନଙ୍କୁ ଦେଖୁଛି, ସେତେବେଳେ ଭାରତ ଫ୍ରାନ୍ସକୁ ବଡ଼ ସାହାଯ୍ୟକାରୀ ପାର୍ଟନର ଭାବରେ ଦେଖିବା ନିହାତି ଦରକାର। କାରଣ ଯେତେବେଳେ ଫ୍ରାନ୍ସ ସହିତ କେହି ନଥିଲେ, ସେତେବେଳେ ଭାରତ ଛିଡ଼ା ହେଇଥିଲା। ସିଏ ସେ ସମୟର କଥା କହୁଛନ୍ତି ଯେତେବେଳେ ସେମାନେ ମୁସଲମାନ ବା ଜିହାଦଙ୍କ ବିରୁଦ୍ଧରେ ଗୋଟେ ଆଇନ ପ୍ରଣୟନ କରିଥିଲେ ଏବଂ ସେ ଆଇନକୁ ସମଗ୍ର ବିଶ୍ୱରେ ଥିବା ମୁସଲମାନମାନେ ତାଙ୍କର ବିରୁଦ୍ଧରେ ଛିଡ଼ା ହେଇଥିଲେ, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ସେ କହୁଛନ୍ତି ଯେ ସେ ଯେଉଁ ଆଇନ ସମୟରେ ଅନେକ ଦେଶମାନେ, ଯେମିତିକି ଆମେରିକା, ଅଷ୍ଟ୍ରେଲିଆ ମାନେ ଫ୍ରାନ୍ସର ସପକ୍ଷରେ ଛିଡ଼ା ହେଇନଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାଟରରେ ସାଇଲେଣ୍ଟ ରହିଥିଲେ। କିନ୍ତୁ ଭାରତ ଏମିତି ଏକ ଦେଶ ଯିଏକି ଫ୍ରାନ୍ସକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ ସେଇ ସହଯୋଗକୁ ଆମେ ମଧ୍ୟ ଭୁଲିପାରିବୁ ନାହିଁ। ସେ କହୁଛନ୍ତି ଯେ ଏଇ ସହଯୋଗର ଆମେ ଭାରତକୁ ମୂଲ୍ୟ ଦେବାକୁ ଚାହୁଁଛୁ ଏବଂ ସେଥିପାଇଁ ଆମେ ଭାରତ ସହିତ ଆମର ଯେଉଁ ବି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅଛି, ତାକୁ ଆମେ ଆହୁରି ଗୋଟେ ପାଦ ଆଗକୁ ନେବାକୁ ଚାହୁଁଛୁ। ଏବେ ଜଣେ ଫ୍ରାନ୍ସର ରିସର୍ଚ୍ଚର, ତା ସହିତ ଡିଫେନ୍ସ ଆଡ଼ଭାଇଜର ଜଣେ ଭାରତକୁ 2 ଦିନ ଗସ୍ତରେ ଆସିଛନ୍ତି। ସିଏ ନରେନ୍ଦ୍ର ମୋଦିଙ୍କ ସହିତ ବି ସିଏ ମିଟିଂ କରିଛନ୍ତି। ତା ସହିତ ସେମାନେ ଆମର ଫରେନ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ସେମାନେ ମିଟିଂ କରିଛନ୍ତି। ସେ ମିଟିଂରେ ସେମାନେ ଭାରତକୁ ରାଫାଏଲ ଅଫର କରିଥିବାର ଜାଣିବାକୁ ମିଳୁଛି। କିନ୍ତୁ ଏ ମିଟିଂରେ ସେମାନେ ଆମର ଯେଉଁ ଅଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲଙ୍କ ସହିତ ମଧ୍ୟ ସିଏ ମିଟିଂ କରିଛନ୍ତି। ତାଙ୍କ ନାଁ ହେଉଛି ଇମାନୁଏଲ ବୋନେ ଏବଂ ସିଏ ଅଜିତ ଡୋଭାଲଙ୍କ ସହିତ ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ମିଡ଼ିଆ ଠାରୁ ଲୁଚେଇକି ରଖାଯାଇଛି। ମିଡ଼ିଆରେ ଏ କଥାକୁ ଜମା ବି ପ୍ରକାଶ କରାଯାଇ ନାହିଁ ଯେ ଅଜିତ ଡୋଭାଲଙ୍କ ସହିତ ସେ କ'ଣ ମିଟିଂ କରିଛନ୍ତି। କିନ୍ତୁ ବୈଦେଶିକ ମନ୍ତ୍ରୀଙ୍କ ସହିତ ସିଏ ଯେଉଁ ମିଟିଂ କରିଛନ୍ତି, ସେ ମିଟିଂରେ ସିଏ ଭାରତକୁ ରାଫାଏଲ ଅଫର କରିଥିବାର ଜାଣିବାକୁ ମିଳୁଛି। ସେ କହୁଛନ୍ତି ଯେ ଭାରତ ଯଦି 36ଟି ରାଫାଏଲ ଜାଗାରେ ଆଉ 36ଟି ରାଫାଏଲ ନିଏ, ତାହେଲେ ଆମେ ସମ୍ପୂର୍ଣ୍ଣ ରାଫାଏଲକୁ ଭାରତରେ ନିର୍ମାଣ କରିବୁ, ଯାହାଦ୍ୱାରା ଭାରତକୁ ରାଫାଏଲର ଯେଉଁ ବି ପ୍ରାଇସ୍ ବର୍ତ୍ତମାନ ପଡ଼ୁଛି ବା ଯେଉଁ ବି ମୂଲ୍ୟ ବର୍ତ୍ତମାନ ଭାରତକୁ ଦେବାକୁ ପଡ଼ୁଛି, ସେ ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ କମିଯିବ ଏବଂ ବହୁତ ଅଳ୍ପ ଟଙ୍କାରେ ଭାରତ ଆମଠାରୁ କିଣିପାରିବ। ତା ସହିତ ଏଠି ଆପଣ ଆର୍ଟିକିଲ୍ ମଧ୍ୟ ପଢ଼ିପାରୁଛନ୍ତି, ଯେଉଁଠିକି ଲେଖାଯାଇଛି ଯେ "Dassault Aviation eyes Made in India Rafale, looks to raise investment in country." Dassault Aviation, ଯିଏକି ଗୋଟେ ଫ୍ରାନ୍ସର କମ୍ପାନୀ ଏବଂ ସିଏ ଅଫର୍ ଦେଉଛନ୍ତି ଯେ ଭାରତ ଯଦି 100ରୁ ଅଧିକା ରାଫାଏଲକୁ ନିର୍ମାଣ କରେ, ତାହେଲେ ଆମେ ସମ୍ପୂର୍ଣ୍ଣ ରାଫାଏଲର ଜ୍ଞାନକୌଶଳକୁ ଭାରତକୁ ପ୍ରଦାନ କରିବୁ, ଯାହାକି ଆଗାମୀ ସମୟରେ ଭାରତ ନିଜେ ନିଜସ୍ୱ ଜ୍ଞାନକୌଶଳରେ ରାଫାଏଲକୁ ତିଆରି କରିପାରିବ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ବିକ୍ରି ମଧ୍ୟ କରିପାରିବ, ଯାହାକି ଗୋଟେ ସବୁଠାରୁ ବଡ଼ ଆଚିଭମେଣ୍ଟ ହେବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଡିସିସନ୍ ହେଇପାରି ନାହିଁ। ଏ ଡିସିସନ୍ ରକ୍ଷା ମନ୍ତ୍ରାଳୟ ପାଖରେ ବର୍ତ୍ତମାନ ମଧ୍ୟ ପେଣ୍ଡିଂ ଥିବାର ଜଣାପଡ଼ୁଛି। ଏଇ ଡିସିସନ୍ ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଭାରତ ପାଇଁ ବହୁତ ଭଲ ହେବ ବୋଲି ଅନେକ ଥିଙ୍କ ଟ୍ୟାଙ୍କର୍ସ ବା ରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। ତା ସହିତ ବର୍ତ୍ତମାନ ଆମେ ଏକଥା ମଧ୍ୟ ଦେଖିପାରିବା ଯେ ଭାରତ ଏବଂ ଫ୍ରାନ୍ସର ସମ୍ପର୍କ ସବୁଠାରୁ ଉଚ୍ଚ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ସମୟରେ ଭାରତର ସବୁଠାରୁ ସହଯୋଗୀ ପାର୍ଟନର ଭାବରେ ଫ୍ରାନ୍ସ ବର୍ତ୍ତମାନ ଛିଡ଼ା ହେଇଛି। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରୁ ଜାଣିବାକୁ ପାଇପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କର ନିଜସ୍ୱ ମତାମତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।